ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ନେକ୍ସଟ ଡେ ହେଇଗଲାଣି। କାଲିରେ ତ ଭିଡ଼ିଓ ରାତିରେ ଏଣ୍ଡ କରିଥିଲି ଆଉ ନେକ୍ସଟ ଡେରେ ଆପଣମାନଙ୍କ ସହିତ ମିଶିଲି ଡାଇରେକ୍ଟ ମର୍ଣ୍ଣିଂରେ। ଆମେ ସମସ୍ତେ ଫ୍ରେଶ୍ ହେଇକି ବାହାରିଲୁ ବୁଲିବାକୁ। କେଉଁଠିକି ଯିବୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ସମସ୍ତେ ରେଡ଼ି ହେଇଗଲୁଣି, ସବୁ ବେଡ୍ ପ୍ୟାକିଂ ବଗେରା ଦେଖନ୍ତୁ ହେଇଗଲାଣି। ତ କାଲି ତ ଆପଣମାନଙ୍କୁ ଦେଖେଇଥିଲି ଖାଇବା ହେଇଯାଇଥିଲା। ତ ଖାଇବା ସରି ସବୁ ସରି, ମାନେ ଜିନିଷ ଯାକ ବାସନ କୁସନ ସବୁ ଦେଇ ଦିଆହେଲା। ତାପରେ ଏଇଠି ରଖିଗଲାଣି। ମୁନମୁନ, देखो, हाय कर दो। यहाँ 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 करो। मुनमुन, हाय बोलो यहाँ। Good morning. ହଁ, ତ ମୁନମୁନ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ବାହାରୁଛୁ ଜଲ୍ଦି ଜଲ୍ଦି। ଟାଇମ୍ ବହୁତ ହେଲାଣି, ଟାଇମ୍ ହେଲାଣି 7:20 ପାଖାପାଖି। ଜଲ୍ଦି ଯିବାର ଥିଲା ଆହୁରି 6ଟା ବେଳକୁ ଉଠିକି, କିନ୍ତୁ ଉଠିବାର ଲେଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ବନ୍ଦ କରୁଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, କେଉଁଠିକି ବାହାରିକି ଯାଉଛି, କେଉଁଠି ଯାଉଛୁ ଦେଖିବେ ଆପଣଙ୍କୁ। ଏପଟ ରୁମ୍ର, ମମି ପଟ ରୁମ୍ରେ, ସେପଟ ଆମଟା ଥିଲା, ଏପଟେ ମମି ପଟ ରୁମ୍ରୁ ତାର ବି ସବୁ ପୁରେଇକିନା ବାହାର କଲେଣି ବ୍ୟାଗ୍ ପତ୍ର। ତାପରେ ବଢ଼ିଆ ରୁମ୍ ହେଇଛି। ଏପଟଟା ଥିଲା ବାହାରର ଭ୍ୟୁ। ଛୋଟ କୁନି ବି ଉଠି ଏଠି ବ୍ରସ୍ ବଗେରା କରିବା ପାଇଁ। ଏତେ ଲକ୍ଜରୀ ରୁମ୍ ନୁହେଁ, ପୁରା ସିମ୍ପଲ୍ ରୁମ୍। ବହୁତ ବଢ଼ିଆ ହେଇଛି, ଭଲ ରିଜନେବଲ୍ ପ୍ରାଇସ୍ ବି ଭଲ ହେଇଛି। ଦେଖନ୍ତୁ, ଆମର ଜିନିଷ ରଖି ଦିଆହେଲା। ଚାଲ, ଜଲ୍ଦି ଜଲ୍ଦି ଯିବା। ଚାଲ, ପୁଟୁଳି ଧରିକି ବାହାରିଲୁ। ସ୍ଲୋଲି। चलो, आपको यहाँ पर रहना है? କଣ କରୁଛୁ? ପାଣି ପୁରଉଥିଲୁ?
ହଁ।
ବନ୍ଦ କରିଦो। ଏଇଟା ଆମର କୋଉ road?
Puri railway station road.
Puri railway station road. ଆରେ ହଁ, ତ ଷ୍ଟେସନ, ପୁରୀ ଷ୍ଟେସନ। ପୁରୀ, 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 ପୁରୀ। ପୁରୀ, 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 ପୁରୀ। ଟିକେ ବ୍ରେକଫାଷ୍ଟ କରିବା, ଦେଖିବା କ'ଣ ମିଳୁଛି ଖାଇବା। ଯାଇଛନ୍ତି ଦୁଇ ଜଣ ଯାକ ଆଣିବାକୁ। ବ୍ରେକଫାଷ୍ଟ କରିବା ଚାଲନ୍ତୁ। ଚପ୍, ଏ ସରି, ସିଙ୍ଗଡ଼ା ଆଉ ବରା। ଏଇଟା ମମିର। कुनू, खाओ, कैसा लग रहा है? अच्छा है, खा खा। चलो, हम करेंगे, ठीक है। ବ୍ରେକଫାଷ୍ଟ ଆସିଲା, ଖାଇଦେବା। ଓକେ।
ଏଟା ପୁରୁଣା।
Bye bye Puri, bye bye.
କାନା କହୁନି।
ଆରେ କାଟ ଲାଗିଲା।
ସାତପଡ଼ା ପରା ହେଇଥିଲା, ଏଇଟା ବାହାର କଲା।
ଆପଣମାନଙ୍କୁ ଦେଖେଇଲି ଆମେ କୁଆଡ଼େ ବାହାରିଲୁ। ଦେଖିଲେ ଆମେ କୁଆଡ଼େ ବାହାରିଲୁ, ମୁଁ ଆପଣମାନଙ୍କୁ ସେୟାର କରିଦେଲି ଆମେ କୁଆଡ଼େ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଫୋନ୍ରେ ଦେଖେଇଦେଲି କେଉଁ ରୋଡ଼ରେ ଆମେ ଯାଉଛୁ। ତ on the way to Chilika. ତ ଚିଲିକାରେ ଖାଲି ପକ୍ଷୀ ଜାତୀୟ ପକ୍ଷୀ ପାଇବେ, ପୁରା ବିଦେଶୀ ପକ୍ଷୀ, ବହୁତ ବାହାର ଜାଗାର ପକ୍ଷୀ କରିକି ଦେଖାଉଛି କେତେ ବଢ଼ିଆ ସବୁ ପାଇବେ ରାସ୍ତାର ଭ୍ୟୁ। ମୋତେ ବହୁତ ବଢ଼ିଆ। ଫାର୍ଷ୍ଟ ଟାଇମ୍ ବି ଆସିଛୁ ଜାଗାକୁ ବୁଲିବାକୁ, ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର, ପୁରା ବହୁତ ବଢ଼ିଆ ବଢ଼ିଆ ସବୁ ପକ୍ଷୀ ଆସନ୍ତି ବାହାର, ବିଭିନ୍ନ ପ୍ରକାରର ପକ୍ଷୀ। ନାଁ ତ ଏତେ କହିପାରୁନି, ଫିର୍ ବି ଯେଉଁମାନେ ୟୁଟ୍ୟୁବ୍ କରିବେ, ୟୁଟ୍ୟୁବ୍ରୁ ଦେଖିପାରିବେ କେଉଁ ସବୁ। ଫିର୍ ବି ଦେଖାଉଛି, ସବୁ ପକ୍ଷୀ ଦେଖେଇ ଦେଉଛି ସବୁ, ମାନେ ବ୍ୟାକ୍ କ୍ୟାମେରା କରି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ପକ୍ଷୀ। ଏମିତିକି ରାସ୍ତାର ଭ୍ୟୁ ଦେଖିବେ, ଯୋଉଠି ପାଣି ଫାଣି ଥିବ, ସବୁ ପକ୍ଷୀମାନେ ଏମିତି ଶୀତ ଦିନେ ସବୁ ଉଡ଼ି ଆସନ୍ତି। ହେଇଥିଲା ଟିକେ ଟଏଲେଟ୍ ଲାଗିଲା, ଟଏଲେଟ୍। ମୁନମୁନ ସବୁ ପଥର ଧରି କ'ଣ କଲାଣି ରୋଡରେ ଦେଖନ୍ତୁ। ଟିକେ ୱେଟ୍ କରୁଛି ଗାଡ଼ିରେ, କେତେ ପାହାଡ଼ ଫାହାଡ଼ ଧରି ପଥର ଧରି ଗାଡ଼ି ଭିତରେ ପଶିଲାଣି।
ମଙ୍କିକୁ ମାରିବ।
ଚାଲ।
ମଙ୍କିକୁ ମାରିବା।
କୁନୁ ପୁରେଇଛି ପଥର ମଙ୍କିକୁ ମାରିବ ବୋଲି। ଚାଲୁ, ବାହାରିଲୁ, ଟିକେ ବ୍ରେକ୍ ନେଇଥିଲୁ। ଦେଖନ୍ତୁ ଫ୍ରେଣ୍ଡ, ଆସିକି ପହଞ୍ଚିଗଲୁ ବାଲୁଗାଁରେ, ବାଲୁଗାଁ ମାର୍କେଟ। ବାଲୁଗାଁ ମାର୍କେଟ ଦେଖନ୍ତୁ। ସବୁ ମାର୍କେଟ ସମାନ ସମାନ ଲାଗେ।
ପାଣି ପଡ଼ିଯିବ, ପାଣି ପଡ଼ିଯିବ ତାହେଲେ। ଆଉ ତାହେଲେ ତାର ୱାଣ୍ଡର କାର କରିଦେବା ଆପଣ।
ବାଲୁଗାଁ ଚିଲିକା ରୋଡ, ବାଲୁଗାଁ ହୋଟେଲ ଦେଖିନିଅନ୍ତି, ମାର୍କେଟ ସେୟା କରିଦେଉଛି। ଆମେ ପହଞ୍ଚିଗଲୁଣି ପାଖାପାଖି, ଆଉ କମ୍ ସମୟ ଲାଗିବ। ଦେଖନ୍ତୁ, ବାଲୁଗାଁରେ ସବୁ ଏଇ ବଢ଼ିଆ ମିଳୁଛି ବେତର ଜିନିଷ, ବଢ଼ିଆ ଲାଗୁଛି ସବୁ।
ଆର ଲୋକଟା ହେଲା ବାଣପୁର ଦୋକାନ ଯୋଉଟା।
ଦେଖନ୍ତୁ, ଚିଲିକା ରୋଡ, ବାଲୁଗାଁ, ଖୋର୍ଦ୍ଧା। ଚାଲନ୍ତୁ, ଧୀରେ ଧୀରେ ଆମେ ଯାଉଛୁ। ଆମେ ଆମ ଡେଷ୍ଟିନେସନକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଟି ବ୍ରେକ୍ ନିଆହେଇଛି। ଦେଖ କେଉଁ
ଚୁଡ଼ା।
ଚୁଡ଼ା, ଲାଇଟ୍ ଚୁଡ଼ା। ପୁରା ବଢ଼ିଆ ଲାଗେ ହଳଦୀରାମର। ହଳଦୀରାମର ଯାହା ଆଣିବ ବଢ଼ିଆ ଟେଷ୍ଟି ଟେଷ୍ଟି ନାଇଁ କୁନୁ?
ହଳଦୀରାମ।
କୁନୁ ଖାଇଲା ଚିପ୍ସ। ଆମେ ସବୁ ଚା ଫା ପିଇ ସାରିଲୁଣି। ଟି ବ୍ରେକ୍ ନିଆହେଇଛି। ଏଇଟା ବାଲୁଗାଁ ରୋଡ଼ରେ, ବାଲୁଗାଁ ରୋଡ଼, ଚିଲିକା ଯିବା ରୋଡ଼ରେ ଟି ବ୍ରେକ୍ ନିଆହେଇଛି। ଖାଇ ପିଇ ସାରିନା ପୁଣି ବାହାରିବ। ମାନେ ଟିକେ ବ୍ରେକ୍, ଟିଫିନ୍, ମାନେ ଇଏ ଟାଇପ୍ର ସ୍ନାକ୍ସ ଆଇଟମ୍। ଚାଲନ୍ତୁ ଯିବା। କ'ଣ ଗାଡ଼ି ପଛପଟେ ସବୁ ଜିନିଷ କୁନୁ।
ନେ।
ବାଟରେ ଗଲାବେଳେ କେତେ ଶୁଖୁଆ, ଓହୋ।
ଆରେ କଣ ଏବେ କଣ ରଖିଲେଣି?
ପୁରା ଗଳି ଭିତରେ ପଶି ପଶି ଆମେ ଯାଉଛୁ ଆମ ଯୋଉଠିକି ଯିବାର ଅଛି।
ମୁଁ କୋଉଠି ନାହିଁ ତ, ମୁଁ ଭେଣ୍ଟିରେ ରଖିନି, ଆଳୁ କୋଉଠି ରଖିଦେଇଛି।
ଆରେ, ମତେ ଲାଗିଲାଣି ଯାଇକିନା ଆମେ ଚିଲିକା ଭିତରେ ପଶିଯିବା କି ଆଉ। ହଉ ହେଲା ଆଉ। ଆଜ୍ଞା, ଦେଖ, boat, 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 boat. Kunu, boat ଦେଖ, ଦେଖା।
କୁହନ୍ତୁ।
ଚିଲିକା ଲେକ୍।
ହ୍ୟାଲୋ, ହଉ ହଉ, ଠିକ ଅଛି। ମୁଁ ଏପଟେ ତ ଡଙ୍ଗା ଫଙ୍ଗା, ହଁ, ଏ ଯୋଉ
ତ ଏଠି ବୁଝାବୁଝି ହେଲା, ପଚରା ଚାଲିଛି କ'ଣ କେମିତି କରାହବ।
ଇଆଡ଼େ।
ଇଧର।
ଆସ।
ତ କୋଉଠି କେମିତି ନିଆହବ, କ'ଣ କରାହବ, ସବୁ କହୁଛନ୍ତି। କହିଲା ପରେ ଆମେ ବାହାରିକି ଯିବୁ, ଦେଖେଇବା।
ଆସ, ବସିବୁ।
ଚାଲ ଭିତରକୁ। ଦେଖନ୍ତୁ, ଚିଲିକାକୁ ପହଞ୍ଚି ଗଲୁ, ଚାଲ। ବୋଟରେ ବସିକି ଯିବୁ ହେଲେ ଆମ ଜିନିଷପତ୍ର ସବୁ ନେଇଗଲାଣି, ରୋଷେଇବାସ ହବ, ସବୁ ହବ। ଚାଲନ୍ତୁ, ସବୁ ତରତର କଲେଣି, ଖାଲି ତ ମୁଁ ଲେଟ୍ କରିଦେଉଛି ସବୁ ଆଉ। ଦୌଡ଼ି ଦୌଡ଼ି ଖାଲି ଯିବାକୁ ପଡ଼ୁଛି ସବୁ। ବଢ଼ିଆ ଖୁସି ଲାଗୁଛି ଦେଖିବାକୁ, ମଜା। ଦେଖନ୍ତୁ। ଓ ନୋ, ଆରେ ଆରେ ଆରେ, ଇଏ ତ କ'ଣ ପୁରା ହଲିଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆ ଉପରେ। ମୁଁ ତ ଖସି ପଡ଼ିବି ଯାହା ଲାଗିଲାଣି ଏଠି।
ଏଇ ଯୋଉଗୁଡ଼ା ମାନେ ପାଣି ଉପରେ ଦି କରାହେଇଛି, ଏଗୁଡ଼ା ହାଲକା ଗୁଡ଼ା। ଆମ ଡଙ୍ଗା ପାଖକୁ ଆମେ ଯାଉଛୁ, ପାରି ହେଇକି ଯିବୁ କାଳିଜାଇ। ଆଉ ପହଞ୍ଚିଲୁ ଆମ
କହୁଛି ଓ ମାଲୋ।
ପହଞ୍ଚିଗଲୁ ଆମ ଡଙ୍ଗା ପାଖରେ, ଦେଖନ୍ତୁ।
କହୁଛି ଓ ମାଲୋ।
ବସିଲୁ ଆମ ଡଙ୍ଗାରେ। ଚଢ଼ିଲା ବେଳକୁ ଆମ ପାଇଁ ଭିଡ଼ କରୁନାହାନ୍ତି, ଖାଲି ଡଙ୍ଗା ଏମିତି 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 ହଉଛି। ମଜା ଲାଗୁଛି, ଦେଖିଲେ ବଢ଼ିଆ ଖୁସି ଲାଗୁଛି। କୁନୁ, ହାଏ କର।
ଆମେ ବାହାରିଲୁ ବର୍ତ୍ତମାନ ଚିଲିକା କାଳିଜାଇ ଟେମ୍ପଲ।
ଚାଲନ୍ତୁ, ମଝିରେ ମଝିରେ ସେୟାର କରିବା ସବୁ। ଷ୍ଟାର୍ଟ ହେଲା ନା?
ଚାଲ, ଆମେ ଚାଲୁ।
नहीं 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 बेटा, ठीक ठीक ठीक।
ଏଇଟା ବାହାରିଲା ତ।
ମା କାଳିଜାଇଙ୍କ ମନ୍ଦିର, ଆମେ ଓହ୍ଲେଇକି ଯିବା। ମୁଁ ଖାଲି ଭିଡ଼ିଓ କରୁଛି।
ନମ हो गया।
ମା କାଳିଜାଇ ଦେଖାଯାଉଛି ନା ସମସ୍ତଙ୍କୁ? ମୁଁ ସମସ୍ତମାନଙ୍କୁ ଭିଡ଼ିଓ ବ୍ଲଗ୍ଟା ଟିକେ ଲେଟ୍ ହେଇଥାଇପାରେ। ଚାଲନ୍ତୁ।
ଏଇଟା ଗଭର୍ଣ୍ଣମେଣ୍ଟର ବୋଧେ।
ଦେବେ ମା ବୁଦ୍ଧି।
କରୁଛନ୍ତି ନା ଆଉ। ଦେଖନ୍ତୁ, ବୋଟ୍ରେ ଆସିଲୁ। ଆସ। 35 ନା ଭାଇନା କହିଲେ 35, 35, କିନ୍ତୁ ଆମେ ନିଜେ ଦେଖିକି ଆସିଲୁ। ହଁ, ଆମର 35 ନା ବୋଟ୍ ନମ୍ବର। ସବୁ ଅଛି ଏଠି। ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଦେଖିଲା ବେଳକୁ। ବହୁତ ଖୁସି କହିଲେ ନ ସରେ ମାଆଙ୍କୁ ଦେଖିଲା। ଆସିଗଲେ, ଚାଲନ୍ତୁ ଯିବା, ଆଗ ଦର୍ଶନ ଟିକେ କରିବା। ଯିବାକୁ ଇଚ୍ଛା ହଉନି ଖାଲି ମା, କେତେ ବଢ଼ିଆ ଲାଗୁଛି ଦେଖିବାକୁ। ଭୋଗ କିଣା, ଭୋଗ କିଣା ଲଗେଇବା।
ପାଣି ଟାଇମ୍ ହବନି, ନହେଲେ ନାଳ। ବର୍ତ୍ତମାନ ମୋ ନାନୀ ଯାଉଛି ସବୁ।
ଆଗ ଦର୍ଶନ ଆସୁଛି ମାନେ।
ସରିଲାଣି କି?
ମାନେ ପୂଜା ନହଉନି, ଏ କିଣା ଚାଲିଲାଣି ୟାର।
କୁନୁଲୁ ବୋଉ, ଭାରତୀ ନାନୀ, ଆମ ପାଇଁ, ଆମ ଘର ପାଇଁ ଆଣିଲୁ। ଦେଖନ୍ତୁ କାଳିଜାଇ ଟେମ୍ପଲ। କେତେ ଲୋକ, କେତେ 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 ଲୋକ କେତେ କେତେ ଟଙ୍କା ଦେଇକି ଆସୁଛନ୍ତି।
ଫିତାଟା ଅଛି, ବାନ୍ଧିବ।
ମାନେ ଦେଖ, କେତେ ଟଙ୍କା ସାରୁଛନ୍ତି ଭଗବାନଙ୍କ ପଛରେ। କାଳିଜାଇ ମାଙ୍କ ଫଟୋ।
ଭାଇନା ଥିଲେ କହିଲି। ମୁଁ ଦୀପ ଲଗାଉଛି।
କିନ୍ତୁ ଏଇଠି।
କ'ଣ କଲରଫୁଲ? ଏ ଚାଲି ଯୋଉ ଇଏଟା ପଡେ ମ୍ୟାଟ, ହଁ, ଏଇ ସାମ୍ନାରେ ନାଇଁ।
ହଁ, ଚାଲ ଆଉ ଖାଇଦବା। ଦେଖନ୍ତୁ, ଏଠି ବୁଲିଲେ, ଫଟୋ ଫଟୋ ଉଠା ହେଇଗଲା। ଏଠି ମନ୍ଦିର ତ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇଛି, ବଢ଼ିଆ ଲାଗୁଛି ସବୁ ଜାଗା ବୁଲିବାକୁ। ଏଠି ପୁରା କେତେ ବାର୍ଡସ୍ ଦେଖନ୍ତୁ। ବହୁତ ଜାଗା ହେଇଛି, ମୁଁ ସବୁଆଡ଼େ ଟିକେ ବୁଲି ତୋର ବୁଲିବାଲିକି ଆସିଗଲୁ, ଡଙ୍ଗାରେ ବସିଲୁ, ବାହାରିଲୁ। କୋଉଠି କ'ଣ କହିଲେ?
ଏଟାର ଜାଗାଟା ନା କଣ କି?
ଚଢେଇ ଛୋଟିଆ ପାହାଡ଼ଟେ, ଖାଲି ଫଟୋ ଫଟୋ ଉଠେଇବେ।
ଓ, ଛୋଟିଆ ପାହାଡ଼ଟେ, ଚଢେଇ ହୁଗା।
ଜଗନ୍ନାଥଙ୍କୁ ଯୋଉଠି ଲୁଚା ହେଇଥିଲା।
ଚଢେଇ ଆସୁନାହାନ୍ତି କି?
ଜଗନ
ସେଇଠି ରେଷ୍ଟ ନେବେ ଘଣ୍ଟା ଅଧ।
ଆଉ ଜଗନ୍ନାଥଙ୍କୁ ଯୋଉଠି ଲୁଚା ହେଇଥିଲା, ଜଗନ୍ନାଥଙ୍କୁ କୋଉଠି ଲୁଚା ହେଇଥିଲା?
ଆଜ୍ଞା, ଆମର ହଉଛି ଯମୁନା, ଯମୁନା ନଈ।
ନା, ଏଇଠି କୋଉଠି ଲୁଚା ହେଇଥିଲା ବୋଧେ।
ଯମୁନା ନଈରେ ଏଇଠି ଅଛି ଆମର। ଅଛି ତ, କିନ୍ତୁ ଏଇଠୁ ଯିବାକୁ ପଡ଼ିବ 3 କିଲୋମିଟର, 3 ଘଣ୍ଟା ଲାଗିବ।
ବହୁତ କିଛି ଜାଗା ଅଛି, କିନ୍ତୁ ଟାଇମ ନେଇକି ଯିଏ ଆସିବ ଯଦି ଦେଖିପାରିବ ନା।
ବହୁତ ଜାଗା ଅଛି। ଆପଣ ଧରନ୍ତୁ, ଆପଣ ବିଲ୍ଟା ନେଇଯାଆନ୍ତୁ। ବିଲ୍ ଯେତିକି ଜାଗା ଅଛି ସେତିକି ଏରିଆ ଯାଇପାରିବ, କିନ୍ତୁ ଆପଣଙ୍କୁ ଲାଗିଯିବ।
ଆମକୁ ଟିକେ କହିବେ ନା, ଶିଖେଇବେ ନା ଆଉ ଆମକୁ।
18 ଇଏ 18 ବର୍ଷ ଟଙ୍କା ଚଲେଇବାଟା, ମତେ 27 ବର୍ଷ ଚାଲିଛି।
ତାପରେ ଛୁଆ ଆଉ।
ପୁଅ ପୁରା ଆଉ ପୁଅ ଭଳିଆ ଆଉ 18 ବର୍ଷ।
ହଁ, 18 ବର୍ଷ ଚଲେଇଲି। ନିଜ ବୋପା କାମ ନ ଆସିଲେ ନିଜ ବୋପା ଫୋପାଡ଼ି ଦବ ପାଣି ଅଛି। ଛୋଟ ପିଲା ଦିନ ସେଇଥିରୁ ପହଁରି ପହଁରି ଆସିବି।
ଆଉ ସେମାନେ ସେତିକି ଏକ୍ସପର୍ଟ ବୋଲି ଚଲାଉଛନ୍ତି ନା ଆଉ, ନହେଲେ କୁଆଡ଼େ ଚଲେଇବେ?
ନହେଲେ ଆପଣ ଡଙ୍ଗା ହଉଛି, ଆପଣମାନେ ଆମ ସାହସରେ କହୁଛନ୍ତି ନା, ଆମେ କିନ୍ତୁ ତାକୁ ଭରସା କରି ଆଣୁଛନ୍ତି, ଆପଣ କିନ୍ତୁ ଆମ ଭରସା।
ବାପା ବି
ତ ଚାଲନ୍ତୁ, ବାହାରିଲୁ। ଦେଖେଇବି ବହୁତ ଜାଗା ପାଇଁ ପଡ଼େ। ଏଠି ଟାୱାର ରହୁଛି ସବୁଠାରୁ ବହୁତ ବଢ଼ିଆ ଜାଣିଛନ୍ତି, ଟାୱାର ହିଁ ସୁବିଧାର ଅଛି। ଦେଖନ୍ତୁ, ଗୋଟେ ଜାଗାରେ ଆସିକି ପହଞ୍ଚିଲୁ। ମଝିରେ ଯୋଉ କହୁଥିଲି ସେ ଜାଗାଟା କୁଆଡ଼େ, ଏଇଟା ହେଉଛି ଚଢ଼େଇ ହଗା, ମାନେ ଏମିତି ଖାଲି ପଥର ଅଛି। ସବୁ ଚଢ଼େଇ ମାନେ ଆସିକି ରେଷ୍ଟ ନିଅନ୍ତି। ମୁଁ ଫଟୋ ଉଠେଇଛି, ଫଟୋ ଉଠେଇ ଦେଖେଇଦେବି ଆପଣମାନଙ୍କୁ।
ଓ, ହାତ କାଟିଦେ।
ତ ଦେଖନ୍ତୁ।
ତାକୁ ଜଗୁଥା, ପକେଇଦବ କେତେବେଳେ କଣ ପାଣିକି, ତାପରେ ଏଠୁ ତାପରେ ଭାବୁଥିବ କଣ ପଇଲା।
କଣଟେ ଅଛି କି ତା ପାଖରେ? ଏଇଟା ଥିଲା ଗୋଟେ ଜରିଟେ।
ଚାଲନ୍ତୁ, ଏମିତି ଖାଲି ଷ୍ଟୋନ୍ ଫୋନ୍ ହେଇଛି, ଆଉ କିଛି ବି ନାହିଁ। ଖାଲି ଚଢ଼େଇ ଫଟୋ ଟିକେ ବସନ୍ତି, ସେଥିପାଇଁ ଚଢ଼େଇ ହଗା ନାଁ ଦିଆଯାଇଛି।
ଆଉ କଣ ପକେଇଥିଲେ ତାପରେ ଭାବିଥାନ୍ତେ।
ବାହାରିଲୁ ପୁଣି ରିଟର୍ନ, ମଝିରେ ଦେଖେଇବି।
ନାଇଁ ମ।
ଏଇଟା ଦେଖନ୍ତୁ, ସେଇ ଯୋଉ ଚଢ଼େଇ ହଗା।
ତାଙ୍କର ମାଙ୍କର ଦଶହରା ଏଠି ଆସନ୍ତି, ଏଇଠି ସାତ ଦୀପ ଜଳେ।
କୋଉଟା?
ଏଇଠି ଡ୍ରାଇଭର କହିଲା, ଏଇଠି ମାଉସୀ ତାଙ୍କର ଦଶହରା ବେଳକୁ ଆସିବ ଯେ ଏଇଠି ଦେଖିବ, ସାତ ଦୀପ ଆସିବ, ଏଇଠି ଜଳିବ। ଏଇଟା ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ପଇସା ଏଇଠି 20 କୋଟି ସବୁ ହବ କରିବ।
କୋଉଠି କୋଉଠି କୋଉଠି?
ଏଇଠି ସାତ ଦୀପ ଜଳିବ ଦଶହରା।
ଏଠୁ ବାହାରିକି ଆମ ଡେଷ୍ଟିନେସନରେ ପହଞ୍ଚିବୁ।
କଣ ହେଲା କି?
ହେଇଗଲୁଣି। ବର୍ଷାଟା ଯୋଗୁ ବହୁତ ଜୋରେ ସାଉଣ୍ଡ ହଉଛି। କମ୍ ସମୟ ଅଛି, 5-10 ମିନିଟରେ ପହଞ୍ଚିବୁ। ଆମକୁ ଟିକେ କିଛି କହିଲେନି ମାଙ୍କ ବିଷୟରେ, କହିଲେ ଆମକୁ ସମସ୍ତଙ୍କୁ ଜଣେଇଥାନ୍ତୁ, କିଛି ବି ଜାଣିନୁ।
क्या कहाँ चला गया?
ଚାଲ ଉତରିବା ଡଙ୍ଗାରୁ, ଚାଲ ଚାଲ ଚାଲ, ପାପା ଗଲେ।
ଚାଲ, ଗ୍ୟାସ ପୁରା।
ବାହାରିଲୁ, ଡଙ୍ଗାରୁ ଆସିଲୁ।
ବବଲ୍ସ ଗାଡ଼ି ମେ।
କୁନୁର ଷ୍ଟାର୍ଟ ହେଇଗଲା, ଏଇଟା ମାଗିବ, ସେଟା ମାଗିବ। ମୁଣ୍ଡ ଦୌଡ଼ ଚାଲିଛି ଆଗରେ, ଖୁସିରେ ଦୌଡ଼ିଛି ପୁରା।
କୁନୁ, ରୁକୋ।
ହାଉଲେ ହାଉଲେ।
ଏଇଠି ଯାଇକିନା ଫଟୋ ଫଟୋ ଉଠଉଛନ୍ତି ନାଇଁ? चलो, ए धीरे, स्लोली चलो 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 चलो। ନାଇଁ ଅଛି। कुनू, यहाँ आ जाओ, यहाँ स्लोली, इधर हूँ, इधर हूँ बेटा। चाबी रिंग है बेटा वो। क्या चाहिए? ଦେଖନ୍ତୁ ମୁନମୁନ କ'ଣ ହଉଛି ସବୁ ଦେଖିକି। अच्छा लग रहा है। କିଛି କରିବା ନାଇଁ, ଦିଟା ଆଉ କିଛି ଆଉ ତ କିଛି ନାହିଁ। ହଁ, ଏଇ କେତେ ଏଇ ଗୋଲାପ ଫୁଲ? 70। ଟୋପି ଫୋପି ସବୁ ଅଲଗା ଅଲଗା ରେଟ୍। ଏ ବଡ଼ ଗୁଡ଼ା? ଓହୋ।
ମାଛ ଗୋଟେ ମିଳୁଛି।
ଦେଖନ୍ତୁ, ଟିକେ ଛୋଟ ମାର୍କେଟଟା ବସିଛି, କିଣିକି ଟିକେ ବାହାରିଲୁ ଗାଡ଼ି ପାଖକୁ। ଗୋଟେ ଚାଉଳରେ 2ଟା। ଏଇଟା କ'ଣ ଗୋଟେ ଗଲା ୱାନ୍ ନାଁ ଲେଖିଛନ୍ତି। ଚାଲନ୍ତୁ।
ଆରେ ଶଳା ବେକଟା କେଡ଼େ ଜୋରେ ପୁଣି ମାଇଲାଣି ଯେ ଅନେଇନି ଏପଟେ।
ତ ଖାଇ ସାରିଲେଣି, ତାଙ୍କର ସାଙ୍ଗେ ସାଙ୍ଗେ। ମୋ କୁନୁ, ମୋ କୁନୁ କାଇଁ? देखो कुन्नू, आइसक्रीम दिखा दो सभी को। तो खाओ, ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ କେତେ ଶୁଖୁଆ ସବୁ ବାଟରେ ମିଳୁଛି।
ଯାଉ ପଚାରିଲି, ମୁଁ କହିଲି ମାଛ କୋଉଠି ମିଳିବ? କହିଲା ଚିଲିକା ଇଏରେ ମିଳିବ। ମୁଁ କହିଲି ଏଇଟା ବି ମିଳିବ? କହିଲା ହଁ ମିଳିବ।
ଚାଲନ୍ତୁ।
କୋଉଠି?
ଗାଡ଼ି ଟିକେ ଓହ୍ଲେଇକି ଆସିଛି, ମାଛ ଫାଛ କିଣିକି ନେବୁ। ଏଇଟା ହେଉଛି କାଳିଜାଇ ମୋଟର ବୋଟ୍ ଆସୁଛି ସେ। ତ ଚାଲନ୍ତୁ ଚାଲନ୍ତୁ ଟିକେ ବୁଲିବା। ଏଇଠି ଆଉ ଗୋଟେ ଛୋଟ ଲେକ୍ ଅଛି। ମୁନମୁନ ମମି ଆସିଛନ୍ତି। ଚାଲନ୍ତୁ ଟିକେ ଏଇଠି ବୁଲାବୁଲି କରିବା। ଏଇଠି ହଜବେଣ୍ଡ ଯାଇଛନ୍ତି ମାଛ ଆଣିବାକୁ। ସେ ତ ନନଭେଜ୍ ହୁଏ, ଜାଣିଥିବେ, ସବୁବେଳେ ମୁଁ ଦେଖାଏ ବ୍ଲଗିଂରେ, ଆମର ନନଭେଜ୍ ବଗେରା ସବୁବେଳେ ହୁଏ। ତ ବୋଟ୍ରେ ବୁଲିବା ଲାଗି ଆସିଲୁ, ମାଆଙ୍କୁ ଦେଖିକି ଆସିଲୁ। ତ କୁଆଡ଼େ ଯାଇପାରିଲୁନି, ସେ ନେଲେନି, ପଇସା ନେଲେ କିନ୍ତୁ କୁଆଡ଼େ ନେଇପାରିଲେନି। କହିଲେ ଟାଇମ୍ ହେବନି, ସବୁଥିରେ ଟାଇମ୍ ହେବନି। ଫାର୍ଷ୍ଟ ଟାଇମ୍ ଆସିଲେ ଯେମିତି ହେଲେ ବି ଧୋକା ଖାଇବେ। ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ଆସିବେ। ଯାହା ବି କରନ୍ତୁ, ସର୍ଚ୍ଚ କରିକି ଆସନ୍ତୁ। ଯଦି ଯାହାର ଚିହ୍ନା ପରିଚିତ ପଚାରିକି ଆସନ୍ତୁ, ଭଲ। ଫାର୍ଷ୍ଟ ଟାଇମ୍ ଆସିଲେ ଏହା ଅସୁବିଧା ହେବ। କୁଆଡ଼େ ବି ଯାଇ ହେଲାନି, ଟାଇମ୍ ଗଲେ ଟାଇମ୍ ହେବନି, ଟାଇମ୍ ହେବନି କହିକି। ଚାଲ ଏଇଠି ଟିକେ ବୁଲାବୁଲି କରିଦେବା। ଏଇଟା ସବୁ ସେଇ ଚିଲିକା ବାଲୁଗାଁରେ ତ ଲେକ୍ ତ ଆମ ପୁରା ୱାର୍ଲଡର ଲୁଣି ହ୍ରଦ ଏଇଟା। ଏଇଟା ଓନ୍ଲି ଲେକ୍ଟାରେ ଓନ୍ଲି ମହାନଦୀ ପାଣି ପଶେ। ତ ଚାଲନ୍ତୁ, ଏଇଠି ଆମେ ଟିକେ ବୁଲାବୁଲି କରିଦଉ, ତାପରେ ଆସିବା ବୁଲିକି। ଆଉ ଜିନିଷ ସଜେଷ୍ଟ କରିବା ପାଇଁ ଆଣିଛି, ଯେଉଁମାନେ ଜାଣିନାହାନ୍ତି ଏଇଟା ଦେଖନ୍ତୁ। ବହୁତ ଆରାମସେ ଏଇଟା ରେଟ୍ ଫେଟ୍ ସବୁ ଲେଖା ହେଇଛି, ଦେଖିକି ଆରାମସେ ସବୁ ଯାଇପାରିବେ। ମୁଁ ରେଟ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁମାନେ ବି ଚାହିଁବେ ଆରାମସେ ସ୍କ୍ରିନସଟ୍ ନେଇବେ। ପୁରା ରେଟ୍ ଏଇଠି ରେଟ୍ର ଚାର୍ଟ ପୁରା ବନେଇକି ରଖିଛନ୍ତି।
କାଳି ଯୋଗେଶ୍ୱର ହେଲା 1000 1000।
ଦେଖନ୍ତୁ।
ଡଲଫିନ ଗଲେ 2300 ଟଙ୍କା ମାନେ।
ପୁରା ରେଟ୍ ଚାର୍ଟ ଏଇଠି ଅଛି।
ତ ମୋବାଇଲରେ ଉଠେଇ ଦେଇଥା।
ଆରାମସେ ଯାଇକି ଏଠୁ ପଢ଼ିକି ଦେଖିକି ଯାଇପାରିବେ।
କାଳି।
କେତେ ବଢ଼ିଆ ଜାଗାଟା ହେଇଛି, ଟିକେ ବୁଲିଦେଲୁ ଏଠି, ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି ଜାଗାଟା କରାହେଇଛି। ବହୁତ ଜାଗାରେ ଚିଲିକାର ବହୁତ ଜାଗାରେ ଅଛି ଟୁରିଷ୍ଟ ପ୍ଲେସ୍। ଆଉ ଗୋଟେ ଜାଗା ବି ବୁଲିବାର ଥିଲା, ବଟ୍ ଟାଇମ୍ ନାହିଁ, ଆମେ ଆଉ ଯାଇପାରୁନୁ। ଏଇଠି ବୁଲି ଦେଉଛୁ ଟିକେ। ଇଆଙ୍କୁ ଗୋଟେ ଦେଖିଲା ପରିକା ଲାଗୁଛି। କୋଉଠି ବସିଥିଲ? କୋଉ ମନ୍ଦିର? କେତେ ମନ୍ଦିର ଅଛି? କୋଉଠି? ଥାଳି
ଥାଳି ଧରି ବସିଥିଲେ ସାର୍।
ଥାଳି ଧରି ଦେଖେ ମନ୍ଦିରରେ କେତେ ଜଣ। ହଁ, ଅବିକା ମନେ ପଡ଼ିଲା, ମୁଁ 2 ଟଙ୍କା 200 ଟଙ୍କା ଦେଇଥିଲି।
ଚାଲନ୍ତୁ ଯିବା, ବାହାରିବା, ଟିକେ ଖାଇଦେବା କ'ଣ, ବାହାରିବୁ ତ। ଝାଲ ଏଟା କ'ଣ କହୁଛନ୍ତି?
ଛୋଟିଆଟେ ଦଉଛନ୍ତି ନା କଣ?
ଆଉ ମତେ ଆଉ ଗୋଟେ ଦଉନାହାନ୍ତି। କେତେ ବଢ଼ିଆ ହେଇଛି ଖାଇବାକୁ। ଏଟା ଆମ ଓଡ଼ିଶାରେ ମିଳିବ, ବଢ଼ିଆ ବଢ଼ିଆ ଖାଇବା ଏଗୁଡ଼ା।
ଏଇଟା କେବଳ ଓଡ଼ିଶାରେ ମିଳିବ।
ଓନ୍ଲି ଓଡ଼ିଶାରେ ମିଳିବ। ଓଡ଼ିଶା ଛଡ଼ା ଏଇଟା କୋଉଠି ଆଉ ମିଳିବନି ଏମିତି ଆମର। ଆମେ ତାହେଲେ ଚା ଫା ଟିକେ ପିଇକି ଆସିଲୁ। ସେମାନେ ଦୁଇ ଜଣ ଯାକ ସେଇଠି ପିଉଛନ୍ତି, ଆପଣମାନଙ୍କୁ ଦେଖାଯିବନି। ସେଠି ଯେଉଁ ଦୋକାନଟା ଅଛି, ସେଇଠି ପିଉଛନ୍ତି। ଆମେ ହେଲୁ ଚାହା। आ जाओ बेटा, इस तरफ आ जाओ, इस तरफ, इधर आओ। ତ ଚା ଟିକେ ପିଇକି ଯାଉଛୁ ଗାଡ଼ି ପାଖକୁ। ମୁନମୁନ ପାଇଁ ଟିକେ ଦେଖେଇଲି ନା ଆପଣଙ୍କୁ ଝାଲ ମଟର ଆଣି, ତାକୁ ବହୁତ ଭଲ ଲାଗିଲା। ସେଥିପାଇଁ ହଜବେଣ୍ଡ ଯାଇକି ପୁଣି ଆହୁରି ରିଟର୍ନ ସେଇପଟ ଯେଉଁ ରୋଡ଼ଟାରେ ଯାଇକି ଧରିକି ଆସିଲେ। কোনো ପଟି ହୁଏନି, ଦେଖ। ଧରିକି ଆସିଲେ, ମୁନମୁନ ଖାଇବ। ଆମେ ଚା ଟିକେ ଚା ପିଇଲା, ମୁଁ ତ ଭିଡ଼ିଓ କରିପାରିଲିନି। ଭଲ ଭଲ ଚାଟା ଭଲ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ମୁଁ ଆଗ ଟିକେ ମୁନମୁନକୁ ଖୁଆଇ ଦିଏ, ତାପରେ ଗାଡ଼ିରେ ବସିବୁ, ତାପରେ ଯିବୁ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାୟ ଆମେ ଜଙ୍ଗଲ ଜଙ୍ଗଲ ରାସ୍ତାରେ ଯିବୁ। ଏ ରାସ୍ତା ଧରିଲୁ, ପାହାଡ଼ ପାହାଡ଼ ଜଙ୍ଗଲ ଜଙ୍ଗଲ ହେଇକି ଯିବୁ। ନୟାଗଡ଼ ଦେଇକି ଆମେ ଯିବୁ ନରସିଂହପୁର। ତ
ଯୋଉ
ଟିକେ ଟଏଲେଟ୍ ଫଏଲେଟ୍ ସବୁ କଲୁ, ମାନେ ହଜବେଣ୍ଡ ସବୁ କଲେ, ତାପରେ ହେଲେ ବାହାରିବୁ।
ବୁଲିଲେ କଣ୍ଟିଲୋ।
ଦେଖିବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆମର ଖାଲି ଜଙ୍ଗଲ ଜଙ୍ଗଲରେ ରାସ୍ତାରେ ସବୁ ଯିବାକୁ ପଡୁଛି।
ଡାହାଣକୁ।
ହଁ, ତ ଚାଲନ୍ତୁ ହେଲେ ବାହାରି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଜଙ୍ଗଲ ରାସ୍ତା, ଦୀପରେ ପାହାଡ଼। ଏଇଠି ରହିଲା ମୁନମୁ, ମୁନମୁନ ଏଇଠି ରହିଲା। ମୋ ମାମା ମୁନମୁନ ଚିପ୍ସ ଖାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ।
Toppen utav toppen. Toppen utav toppen.
ହେଲେ ଗାଡ଼ିରୁ ଟିକେ ଓହ୍ଲେଇକି ବ୍ରେକ୍ ନିଆହେଇଛି ଖାଇବା ପାଇଁ। ଗୋଟେ ରାସ୍ତା ସାଇଡ଼ରେ ଗାଡ଼ି ରଖିକି ମାଛ ଭଜା ଚାଲିଛି, ମାଛ ଯେଉଁ କିଣିକି ଅଣା ହେଇଥିଲା। ଲାଇଟ୍ର ଅଭାବ।
ତମେ ଭାତ ବାହାର କରିକି ତାକୁ
ଏଇଟା ନରସିଂହପୁର ଛକ। ତ ମାଛ ଭଜା ଭଜି ଚାଲିଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହଁ, ଦେଖନ୍ତୁ, ଭଜା ଚାଲିଛି। ଏଇଟା କିଣିକି ଅଣା ହେଇଥିଲା ମାଛ। କ'ଣ କରିବା, ଟାଇମ୍ ବହୁତ ହେଇଗଲାଣି, କିନ୍ତୁ କେଉଁଠି ସୁବିଧା ହେଲାନି ବନେଇବା ପାଇଁ। ମୁଁ ପ୍ଲେଟ୍ ଦେ, ଝିଅକୁ ଖୁଆଏ। ଲାଇଟ୍ ପ୍ରୋବ୍ଲେମ୍। ଭାତ ମାଛ ଭଜା ହେଇଗଲା।
ତମେ ସରିଲା ଯଦି ହାତ ଭାତ।
ତୋରି ଖାଇଦେଲି।
ସରିନି ତମର?
ଭାଇ, ନାଇଁ, ମୁଁ ଖାଇନି। ମତେ କହିଲ ଗୋଟେ ପିସ୍ ଦବ।
କିନ୍ତୁ ନଉନ।
ହେଇନି ନା।
ଆରେ, ସେଇଠି ରଖା ହେଇଛି ନା।
ହଁ, ମୁଁ ଖାଇଦିଏ ଏବେ। ମାଛ ଭଜା ହେଲା, ଏଠି ଖିଆ ହେଲା। ରାସ୍ତା ସାଇଡ଼ରେ ଚାଲିଛି ଖିଆ ଆଉ। ଖାଇଲୁ ପିଇଲୁ, ଦେଖନ୍ତୁ, କ୍ଲିନିଂ କଲୁ, ସବୁ ରଖା ରଖି ଚାଲିଲା, ରଖିଲ। ପଛଆଡ଼େ ଆମର ଗୋଟେ ନରସିଂହପୁର ଛକରୁ ଗୋଟେ ଆସୁଛି ବାରାତି। ବସ ବସ। ଆଗରେ ଚାଲିଲାଣି, ଗାଡ଼ିଟା ପଳେଇଲାଣି, ମୁଁ ଆଉ ଦେଖେଇ ପାରିଲିନି। ମୋବାଇଲ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଗଲାଣି ପାରି। ତ କେମିତି ଟୁଇଁଟା ଗୋଟେ କିଛି ନ ଖାଇ ନ କରିକିନା ହଇରାଣ କରୁଛି, କିଛି ବୋଲେ କିଛି ଖାଉନି। ଆମେ ତ ଟିକେ ମାଛ ଫାଛ ଆଣିଲୁ ଯେ ଖାଇଦେଲୁ ନା।
ଡାଲି ଭାତ ଟିକେ ଆଣିଲା ବୋଲି ଖାଇଲା। ପିଙ୍କୁ ଜୋରେ ଭୋକ ଲାଗୁଛି।
ପିଙ୍କୁ ତାର ଖାଇଚାଲ।
ଆଉ ତାକୁ ଭୋକ ଆଉ ସେ ସମ୍ଭାଳେ କି, ତା ପିଲା ଦିନରୁ ନାହିଁ।
ଯା ନାଇଁ, ମାଛ ଭଜାଟା ଭଲ ଲାଗିଲା, ଟେଷ୍ଟ ଫ୍ରେଶ ମାଛଟା ନାଇଁ, ଟେଷ୍ଟ ଥିଲା। ଏଇ ମାଛକୁ ମମି ମତେ କୁହ, କେମିତି ମାଛ କେମିତି ଲାଗିଲା?
ମାଛଟା ବଢିଆ, ସବୁଠୁ ମାଛଟା ବଢିଆ ହେଲା।
କୁହ।
ଆଉ
ଭାତ ତତେ ହୋଟେଲ ହେଲା, ରାତିରେ କିଏ ଭାତ ଖାଉଛି କି ଆଜିକାଲି? ତମେ ଭାତ ଖାଇବ ବୋଲି ତମେ ମନେ ହଉନ।
ନାଇଁ ହଁ, ମାଛ କୁହ, ମାଛ କେମିତି ଲାଗିଲା କହିବ। ମାଛ ବଢିଆ ହେଇଥିଲା ନାଇଁ କୁନୁ?
ମାଛ ବଢିଆ ଲାଗିଲା।
ମାଛ।
ହଉ ଚାଲ, ଆମେ ବାହାରିଲୁ ଆମ ଗନ୍ତବ୍ୟ ସ୍ଥଳରେ, ମାନେ ଆମ ଘର ଅନୁଗୁଳ। ଚାଲନ୍ତୁ ହେଲେ ଯିବା, ଆମେ ଘାଟି ଚଢ଼ିବା।
ହେ ପ୍ରଭୁ।
ଟିକେ ଟିକେ ରହ, ଟିକେ ସିଧାରେ।
ମା।
ଆଜ୍ଞା ନମସ୍କାର। ଆଉ ଗୀତର ନାଁ ହଉଛି ଦେଶୀ ପିଲା, ଯେନ୍ଟା କି ଅସୀମା ପଣ୍ଡା ମ୍ୟାଡମ ମୋ ସାଙ୍ଗେ ଏଭ୍ରିଥିଙ୍ଗ ଫର you production ଆଉ ବିନୟ ପ୍ରଡକ୍ସନରେ ରିଲିଜ ହେବା। ଆଉ ମୁଇଁ ଆଶା କରୁଛେ ଏ ଗୀତଟା ଆପଣମାନଙ୍କୁ
ଫ୍ରେଣ୍ଡସ୍, ଦେଖିଲେ ଦେଖେଇଲି, ଆମେ ଘର ପାଖାପାଖି ପହଞ୍ଚିଗଲୁ। ଆଉ ଦେଖିଲି ଟାଇମ୍ କେତେ ହେଲାଣି।
ନେଇକି ମଶା ଖାଇଯିବେ ପୁରା ଝିଅ।
ଦେଖିଲେ, 23ଟା 40, ମାନେ ହଁ, 12ଟା ବାଜିବ 10-15 ମିନିଟ୍ ହେଲେ। ଜଷ୍ଟ ପହଞ୍ଚିଲୁ, ଯାଉଛୁ ଫ୍ରେଶ୍ ହବୁ। ଫ୍ରେଶ୍ ହବୁ ହେଇକିନା ଶୋଇବା, ନିଦ ଲାଗିଲାଣି ବହୁତ। ଦେଖିବେ ଆପଣଙ୍କ ଭିଡ଼ିଓଟା ପୁରା ତ ଦେଖେଇଲି, ବହୁତ ଲମ୍ବା ହେଇଛି ଭିଡ଼ିଓ। ତ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ବହୁତ ଟାୟାର୍ଡ଼ ଫିଲ୍ ହେଲାଣି, ହେଲେ ରେଷ୍ଟ ନେବା, ଆଉ ବେଶୀ କଥା ହେବାନି। ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ। ଆମେ ତ ବୁଲାବୁଲିର ସବୁ ଭିଡ଼ିଓ ସରିଲା, ନେକ୍ସଟ ଆସିବ କିଛି ସିମ୍ପଲ୍ ଯେମିତି ଡେଲି ଲାଇଫ୍ ରୁଟିନ୍। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।